ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ଆଜି ହେଉଛି ଦଶହରା, ତ ଆପଣ ସମସ୍ତଙ୍କୁ ହାପି ଦଶହରା। ତ ଆମେ ବାହାରିଛୁ ଏବେ ଟିକେ ବୁଲିଯିବା ପାଇଁ, ମାନେ ଫଟୋ ଉଠାଇବା ପାଇଁ। ତ ଆମେ ରେଡ଼ି ହେଇଯାଇଛୁ। ଆଉ ମୋ ଝିଅ ଏଇଠି ଠିଆ ହେଇଛି। ମେରୁଲ, ଏପଟେ ଦେଖ, ଏପଟେ ଆସ, ଆସ ଏଇଠିକି। ମେରୁଲ ଏଇଠି ରେଡ଼ି ହେଇଯାଇଛି। ମେରୁଲ କେମିତି ଦେଖାଯାଉଛି କମେଣ୍ଟ କରିବେ। ମେରୁଲର ଡ୍ରେସଟା କେମିତି ଲାଗୁଛି? ସରାରା ପିନ୍ଧିଛି ମେରୁଲ, ସରାରା। ତ ଆମେ ଏଇଠି ରେଡ଼ି, ମୁଁ ରେଡ଼ି, ଆଉ ମୋ ଝିଆରୀ ଦୁଇଟା, ତିନିଟା ଝିଆରୀ, ଆଉ ଗୋଟେ ସେ ଗୋଟେ ଭାଉଜଙ୍କ ଝିଅ ଇଏ। ହଇ ହାଇ କର। ଏଇଟା ମୋ ଝିଆରୀ, ସେଇଟା ବି ଗୋଟେ ଝିଆରୀ, ଆଉ ଏଇଟା ଗୋଟେ ଭାଉଜଙ୍କ ଝିଅ। ତ ତୋ ନାଁ କ'ଣ କହ? ରାଣୀ। ଆଉ ଆକ୍ଚୁଆଲି ଝାରସୁଗୁଡ଼ାରେ ବି ଗୋଟେ ଥିଲା। ତ ଆମେ ଏବେ ଆମ ଘରେ ଅଛୁ, ମାନେ ମୋ ବାପାଙ୍କ ଘରେ। ତ ବୁଲି ବାହାରୁଛୁ। ଏଇଟା ଗୋଟେ, ଆଉ ଗୋଟେ ଆସିଲା ମୋ ଝିଆରୀ। ଏ ତିନି ଜଣ ହେଲେ ମୋ ଝିଆରୀ, ଏ ତିନି ଜଣ। ତ ଚାଲନ୍ତୁ ଯିବା। ଆଉ ଯେଉଁ ଜାଗାକୁ ଯିବୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ମୋ ଝିଆରୀ ମାନେ ଯାଇଛନ୍ତି ଆଗରୁ। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆପଣମାନଙ୍କୁ ସେଇଠି ଦେଖାଉଛି। ଆଉ ମାମା ତ ପିଠା କରୁଛି ଘରେ ବସିକି। ତ ଆଜି ଯେହେତୁ ଉପବାସ ମାମାର, ତ ସେ ପିଠା କରୁଛି, ଆଉ ଆମେ ଯାଉଛୁ।
ଚାବି, ସ୍କୁଟି ଚାବି, ସ୍କୁଟି ଚାବି, ସ୍କୁଟି ଚାବି, ସ୍କୁଟିର ଚାବି ଆଣିବ।
ତ ଚାଲନ୍ତୁ ଯିବା। ଝିଅ ମେରୁଲ, ମେରୁଲ ବୁଲା।
ଆମ ହିରୋଇନ।
ବାବା ଲୋ, ଲେହେଙ୍ଗା ଫେହେଙ୍ଗା ଧରି ଦେଇଛୁ ସବୁ।
ଏଇ ଦେଖ, ଆମ ମୋର ଲେହେଙ୍ଗା।
ଓକେ,
ମୁଁ ସେମ୍ ହେଇଯିବ ଲେହେଙ୍ଗା।
ଚାଲ। ଆଉ ସାଙ୍ଗମାନେ, ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ମାନେ ଗେଷ୍ଟ ହାଉସ୍ ଟାଇପ୍ର, ମାନେ ଯେଉଁମାନେ ଯେଉଁ ପଥ ପାର୍ଶ୍ୱ ଏମିତି ଗୋଟେ କ'ଣ କୁହନ୍ତି, ତ ଚାଲିକି ଯେଉଁମାନେ ଯାଆନ୍ତି, ତ ସେଇମାନଙ୍କ ପାଇଁ ରେଷ୍ଟ ଜାଗା ଏଇଟା। ତ ଆସି ଯାଇଛୁ ଆମେ ଏଇଠିକି। ତ ଦେଖନ୍ତୁ ବାଙ୍ଗଲୋ। ତ ଆମ ଘରଠୁ ଏଇଟା ହେବ 5 କିଲୋମିଟର କି 6 କିଲୋମିଟର ପାଖାପାଖି ହେବ। ତ ଆମେ ଆସିଛୁ ସମସ୍ତେ। ଦେଖନ୍ତୁ, ଏଣ୍ଟ୍ରି କଲୁ ଏଇପଟେ, ଏଇ ରୋଡ଼ ଦେଇକି ଏଣ୍ଟ୍ରି କଲୁ। ଆଉ ଏଇଠି ଏମିତି ଗୋଟେ ଡିଜାଇନ୍ ହେଇଛି। ଏଇଠି ସବୁ ଫଟୋ ଉଠାଉଛନ୍ତି ବର୍ତ୍ତମାନ। ଏଇଠି ପ୍ରାୟ ଟାଇମ୍ ଆସିଲେ ମାନେ ଥାଆନ୍ତି ଲୋକ। ତ ଝିଅ କୁହେ, ମୁଁ ତ କେବେ ଆସିନି, ଆଜି ମୋର ଫାର୍ଷ୍ଟ ଟାଇମ୍ ଏଇଠିକି। ଆଉ ଏଇଠି ଦେଖନ୍ତୁ ମେରୁଲକୁ, ମେରୁଲ ତାର ଡ୍ରେସ୍ ସାଇଜ୍ କରୁଛି। ଚାଲ, ପକା ଓଢ଼ଣୀ, ପକା ଓଢ଼ଣୀ ପକା। ଚାଲ ମେରୁଲ, ଚାଲ। ନାଇଁ, ସେମିତି ନାଇଁ, ସେମିତି ନାଇଁ, ନାଇଁ, ସେମିତି ନାଇଁ, ସେମିତି କିଏ ପକାଏନି ଧନ। ଏମିତି ପକାଅ, ବେକରେ ପକାଅ। ଚାଲ, ଚାଲ ଚାଲ ଭିତରକୁ ଚାଲ। ଇଶା ଦିଦି ମାନେ ଯେଉଁ ପଟେ ଯାଉଛନ୍ତି, ଚାଲ। ତ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି ଜାଗାଟା। ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଚାଲ ଚାଲ ମେରୁଲ, ଚାଲ ଚାଲ। ଏଇଟା କେବଳ ଏମିତି ହେଇଛି। ହଁ, ଏଇଟା କେବଳ ଏମିତି, ଆଉ କିଛି ନାହିଁ। ହଁ, ବାଥରୁମ୍ ତ ଅଛି। ଆଉ ପଛପଟେ ଝିଅ, ଝିଅ ବ୍ୟାକ୍ ସାଇଡ଼୍ରେ, ଝିଅ ବ୍ୟାକ୍ ସାଇଡ଼୍ରେ। ହଁ, ଏଇଟା କେବଳ ଏମିତି ହେଇଛି ନା। ଏଇଠି ଖାଇବା ପାଇଁ ଡାଇନିଂ ଟେବୁଲ୍ ପକେଇ ଦେଇଛନ୍ତି ଆଉ ନା ଝିଅ, ଏଇଠି ଖାଇବା ପାଇଁ ପକେଇଛନ୍ତି ନା। ଦେଖନ୍ତୁ ଆମର ସୁନ୍ଦରୀ ମାନେ ଫଟୋ ମାନେ ଉଠାଉଛନ୍ତି ମିରରରେ। ଏମାନେ ହେଲେ ଦି ଭଉଣୀ। ଅନା ଏପଟେ ଦି ଭଉଣୀ, ଏପଟେ ଦି ଭଉଣୀ ଅନା। ଏମାନେ ହେଲେ ଦି ଭଉଣୀ। କହ କାହାଣୀ ନା କ'ଣ? ମେରୁଲ, କେମିତି ଲାଗୁଛ? ସାଙ୍ଗମାନେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି, ମାନେ ଏଇଟା ବ୍ୟାକ୍ ସାଇଡ଼୍ର। ଏଇଟା ଆକ୍ଚୁଆଲି ଆମେ ସେପଟୁ ଏଣ୍ଟ୍ରି କଲୁ, ସେଇପଟୁ ହେଇକିନା ଏପଟେ ଡୋର୍ ଖୋଲିକିନା ଆମେ ଏଇପଟୁ ଆସିଲୁ। ପଡ଼ିଯିବୁ, ପଡ଼ିଯିବୁ ରେ ପଛପଟେ। ଫଟୋ ଏମିତି ଜୋରସୋରରେ ଉଠା ଚାଲିଛି, ମାନେ ସେ ଉପରେ ବସିଗଲାଣି। ପଡ଼ିଯିବୁ ଓଲଟିକି ଯେ ନାମଟେ ନେବୁ। ସବୁଠୁ ସୁନ୍ଦର ବ୍ୟୁଟିଫୁଲ୍ ଦେଖାଯାଉଛି ମେରୁଲ, ବହୁତ ବ୍ୟୁଟିଫୁଲ୍ ମେରୁଲ। ୱାଓ, ଏ ବ୍ୟାକଗ୍ରାଉଣ୍ଡଟା ବି ମାନେ ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ତ ଇଆଡ଼େ କେବେ ଆସିନଥିଲି, ବହୁତ ବଢ଼ିଆ ହେଇଛି। ପୁରା ଜଙ୍ଗଲ ଭିତରେ ହେଇଛି। ଆଉ ମାନେ ୟାରି ପାଖରେ ହିଁ ଆଉ ଗୋଟେ ବି ବନା ଚାଲିଛି, ମାନେ ଆମର ଯେଉଁ ଭୁବନେଶ୍ୱରରେ କିମ୍ସ ହସ୍ପିଟାଲ ଅଛି। ମେରୁଲ, ଏପଟେ ଦେଖ, ଦେଖ ସେପଟେ।
ତ ଏଇଟା ଚାଲିଛି, ମାନେ ଭୁବନେଶ୍ୱରରେ ଆପଣ ଜାଣିଥିବେ ପଟିଆରେ ଅଛି କିମ୍ସ ହସ୍ପିଟାଲ। ତ ଆମର କନ୍ଧମାଳରେ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ବନା ଚାଲିଛି। ଫୁଲବାଣୀରେ ପ୍ରାଇଭେଟ୍ ହସ୍ପିଟାଲ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମରି ଏରିଆରେ ପ୍ରାଇଭେଟ୍ ହସ୍ପିଟାଲ ନାହିଁ, କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଏଇଠି ଗୋଟେ ବନା ଚାଲିଛି ଏବେ ଗଭର୍ଣ୍ଣମେଣ୍ଟ ସରି ପ୍ରାଇଭେଟ୍ ହସ୍ପିଟାଲ କିମ୍ସ। ତ ୟାଠୁ ଆଉ ଟିକେ ଡିଷ୍ଟାନ୍ସ ଗଲେ ବନା ଚାଲିଛି। ଆଉ ଏଇ ଜଙ୍ଗଲ ଭିତରେ ହିଁ ବହୁତ ସାରା ବଡ଼ ବଡ଼ ମାନେ କିଛି ହେଇସାରିଲାଣି, ମାନେ ଯେମିତି ସ୍କୁଲ ଅଛି, ବଡ଼ ବଡ଼ ସ୍କୁଲ। ତାପରେ ହେଲା ଏଇଟା ଗୋଟେ ବଙ୍ଗଳା ଅଛି, ଏମିତି ବହୁତ କିଛି ଅଛି। ଆଉ ସେଇଥିପାଇଁ ଆମେ ଆଜି ବାହାରିଗଲୁ ଦଶହରାରେ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବାଲା ଭିଡ଼ିଓ ସେୟାର କରିବା ପାଇଁ। ତ ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଆକ୍ଚୁଆଲି ମୋର ନୂଆ ଡ୍ରେସ୍, ମାନେ ଖାଲି କୁର୍ତ୍ତୀଟା ମୋର ନୂଆ। ଆଉ ଆପଣମାନେ ଓଢ଼ଣୀ ତ ଦେଖିଥିବେ, ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ ନିହାତି। ମେରୁଲ ପଡ଼ିଯିବ, ପଡ଼ିଯିବ ଧନ, ଚାଲ ଭିତରକୁ ଚାଲ, ଚାଲନ୍ତୁ ଯିବା ଭିତରକୁ। ସବୁ ଫଟୋ ଉଠାରେ ବିଜି ଅଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ ବାହାରେ ବି ସବୁ ଆସୁଛନ୍ତି, ଦେଖନ୍ତୁ ବାହାରେ ସବୁ ଆସିଛନ୍ତି ଫଟୋ ଉଠେଇବା ପାଇଁ ଏଠିକି। ଆକ୍ଚୁଆଲି ବହୁତ ସାରା ଲୋକ ଆସନ୍ତି ଫଟୋ ଉଠେଇବା ପାଇଁ ଏଠିକି। କ'ଣ ହେଲା ମିରୁଲ? ଆଜ୍ଞା ସୁସୁ ଆସ, ଏପଟେ ଆସ, ଆସ। ରାଣୀ ତାକୁ ଟିକେ ବାଥରୁମ୍ ନେଇଯା। ରାଣୀ ଦିଦି ଏପଟେ, ଏପଟେ ବାଥରୁମ୍ଟା ଏଇଟା ଲେଡ଼ିଜ୍, ଯାଅ ଏପଟେ ବାଥରୁମ୍। ତ ବାହାର ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି, ମସ୍ତ ମସ୍ତ। ଖୁସି କେତେ ସୁନ୍ଦର ହେଇଛି କହିଲୁ ବ୍ୟାକଗ୍ରାଉଣ୍ଡଟା, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ କେମିତି ଲାଗୁଛି କହିବେ, କମେଣ୍ଟ କରିବେ ନିହାତି ଜାଗାଟା କେମିତି ହେଇଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ମାନେ ଏଇଠି ଆକ୍ଚୁଆଲି ଲେଡ଼ିଜ୍, ଜେଣ୍ଟସ୍ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ବି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତ ସେମାନଙ୍କ ପାଇଁ ବି ୱାସରୁମ୍ ବନା ହେଇଛି। ଆଉ ହେଲା ବହୁତ ବଢ଼ିଆ ହେଇଛି, ମାନେ ଗୋଟେ ଯେଉଁ ଲୋକମାନେ ଚାଲିକି ଯାଉଛନ୍ତି ରେଷ୍ଟ ନେବା ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟା, ଆଉ ରେଷ୍ଟ ନେଇପାରିବେ ଏଇଠି। ତ ସେଇମାନଙ୍କ ପାଇଁ ସ୍ପେଶାଲ ବନା ହେଇଛି, ସେଇଥିଲାଗି ଜାଗାଟା ବି ସେମିତି ସୁନ୍ଦର କରିଛନ୍ତି, ସେଇଥିପାଇଁ ଆସୁଛନ୍ତି ବହୁତ ସାରା ଲୋକ। ସେପଟେ ସାଇଡ଼୍ରେ ସେ ଯେଉଁ ବାହାରେ ଉଠେଇବା ବଢ଼ିଆ ଲାଗୁଛି। କୁଆଡ଼େ ଗଲା ମମି? ହଜିଗଲା ମମି, ହଜିଗଲା। ମେରୁଲ ତମେ ଟିକେ ଉଠଉନ ଫଟୋ, ଜେଜେଙ୍କୁ ପଠେଇବା। ମୁଁ ଉଠେଇଦେବି? ଆଁ ମୁଁ ଉଠେଇଦେବି ଗେଲୁ, ସୁନ୍ଦର ଦେଖାଯାଉଛ ନା, ଜେଜେଙ୍କୁ ଟିକେ ଫଟୋ ପଠେଇବା। ମେରୁଲ ଆଲେ ଆଲେ ଆଲେ, ନାନୀ ଦିଦି ସହିତ ଖେଲୁଛି, ନାନୀ ଦିଦି ସହିତ। ଆଲେ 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 ଆଲେ। ଦେଖନ୍ତୁ ଏଇଟା ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ। ଆମେ ଆଗକୁ ଯାଇଥିଲୁ, ସିଆଡ଼େ ଆଗକୁ ପୁରା ଯାଇଥିଲୁ। ଆଉ ବର୍ତ୍ତମାନ ଆସିକି ଆମେ, ହଁ ବର୍ତ୍ତମାନ ଆସିକି ଆମେ ଏଇ ଜଙ୍ଗଲ ମଝିରେ ପହଞ୍ଚି। ଜଙ୍ଗଲରେ କ'ଣ କରିବା କିରେ? ଏଇ ଜଙ୍ଗଲରେ କ'ଣ କରିବା? ଆସିକି ଜଙ୍ଗଲ ମଝିରେ ଅଛେ ଆମେ। ଆସିଲୁ ଏଇଠି ଠାକୁରଙ୍କ ମନ୍ଦିର ଅଛି, ସେଇ ମନ୍ଦିରଟା ହେଲା ଆକ୍ଚୁଆଲି ଇଏ ମନ୍ଦିର। ମାନେ ଦେଖନ୍ତୁ ଏଇଟା ହେଲା ଢୁଙ୍ଗିଆ ଦିଆ ମନ୍ଦିର।
ଏଇଟା ହେଲା ଆମର ଢୁଙ୍ଗିଆ ଦେଇ ମନ୍ଦିର, ତ ଦେବୀ ମାଙ୍କ ମନ୍ଦିର। ଆଉ ଏଇ ଠାକୁରଙ୍କୁ ବହୁତ ହି ମାନନ୍ତି ଆମ ଏରିଆରେ। ତ ଯେକୌଣସି ଗାଡ଼ି ବି ସେ ବାଟ ଦେଇକି ଯାଏ ତ ସେଇଠି ରୁହେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଏଇ ଭିଡ଼ିଓଟା ବି। ଆଉ ବହୁତ ମାନନ୍ତି ଲୋକ, ତ ବହୁତ ହି ମାନନ୍ତି ଏଇ ଠାକୁରଙ୍କୁ। କୁହନ୍ତି କୁଆଡ଼େ ମାନେ ଦେଖା ବି ଦିଅନ୍ତି ଠାକୁର କହିକି କୁହନ୍ତି ଲୋକ। ଆମେ ତ କେବେ ଦେଖିନୁ, କିନ୍ତୁ କୁହନ୍ତି। ଆଉ ସେତିକି ବିଶ୍ୱାସ ବି ଆମର ବି ଅଛି, ଆଉ ବହୁତ ମାନନ୍ତି। ମୁଁ ସେଇଥିଲାଗି ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଦେଖନ୍ତୁ କେମିତି କ'ଣ ଲାଗୁଛି ଜାଗାଟା, ଆପଣମାନେ କମେଣ୍ଟ କରିକି କୁହନ୍ତୁ।
ଚାଲ।
ମତେ ଧପକିନା ପଡ଼ିଯିବ ଗଲା।
ଚାଲ ସ୍ପିଡ। ମୁଁ ଦିଦି କାନ୍ଦିଲା ଭଳିଆ ହେଲି କୋଉଠି ସେତେବେଳେ ତମେ କହିଲ କାନ୍ଦିଲା ଭଳିଆ ହେଇଗଲା, କାନ୍ଦି ପକେଇଲାଣି।
ସାଙ୍ଗମାନେ ଆମେ ବାହାରିଲୁ ବର୍ତ୍ତମାନ ପୂଜା ମଣ୍ଡପ, ତ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ମୋର ଏଇଟା ପୁରୁଣା ଡ୍ରେସ୍, ସେତେବେଳେ ନୂଆଟା ପିନ୍ଧିଥିଲି, ଏବେ ଏଇଟା ପିନ୍ଧିକି ଯାଉଛି। ଆଉ ଇଏ ଆମର ରୋଗିଣା ମ୍ୟାଡ଼ାମ ଦେହ ଖରାପରେ ବସିଛନ୍ତି ବର୍ତ୍ତମାନ, ଯାଉନାହାନ୍ତି ସିଏ। ଯାଉନୁ କିଲୋ? କ'ଣ ହେଇଛି ତୋର? କ'ଣ ହେଇଛି ଏମିତି ହଉଛୁ?
ତଣ୍ଟି ଖୋଲୁନି, ତଣ୍ଟି ବନ୍ଦ ହେଇଯାଇଛି। ତୋତେ ଲୁଣ ପାଣି କରୁନୁ, କହି କହିକି କରୁନୁ। ଆଉ ଆମ ମାମାକୁ ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି ଆଜି। ଏଇଟା ବି ସମ୍ବଲପୁରୀ ଡିଜାଇନଟା ଶାଢ଼ୀ, ସମ୍ବଲପୁରୀ ତ ପିଓର ସମ୍ବଲପୁରୀ ନୁହଁ। ହଁ ଚାଲ, ଧଳା ଦେଖାଯାଉଛି ଲାଇଟ୍ ଯାକ,
ହଁ ପରା।
କିଛି ଜଣା ପଡୁନି।
ତୁ ଆଗରେ ଥା ନହେଲେ।
ଏବେ ଜଣା ପଡ଼ିଲା।
ଜଣା ପଡୁଛି।
ଏ ଭାଗଟା କଣ ହେଇଯାଇଛି। ଚାଲେ ଚାଲେ,
ଭଲ ଦଉଛି ତ ଶାଢ଼ୀଟା ନାଇଁ କିଲୋ?
ଡର ଲାଗୁଛି ଚପଲ। ଆ ଟିକେ ଚପଲ ଏଇଠି ରଖେ। ପଳଉଛୁ, ପଳଉଛ? ଯା ଠିଆ ଏଇଠି, ମୁଁ ଫଟୋ ଉଠେଇଦେବି।